ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଶିଖା ବ୍ଲଗ୍ରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବାହାରୁଛୁ ରାଣୀପୁର ଝରିଆ, ଯେଉଁଟାକି ଗୋଟେ ଐତିହାସିକ ଜାଗା। ଆଉ ଆଜି ଆପଣମାନଙ୍କୁ ସେଇ ଜାଗାର ଦର୍ଶନ ଦେଖାଉଛି, ଆପଣମାନେ ବି ଦେଖନ୍ତୁ। ଆଉ ଆପଣମାନେ ଟିଟିଲାଗଡ଼ ଆସିଲେ ଚାଲନ୍ତୁ, ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ରାଣୀପୁର ଝରିଆର ଯେଉଁଟାକି ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ସବ୍ ଡିଭିଜନ ବଙ୍ଗୋମୁଣ୍ଡା ବ୍ଲକରେ ଅଛି। ବଙ୍ଗୋମୁଣ୍ଡାରୁ ରାଣୀପୁର ଝରିଆର ଗଲେ 11 କିଲୋମିଟର ପଡ଼ିବ, ଆଉ ବଲାଙ୍ଗୀରରୁ ଯଦି ଆପଣମାନେ ଆଉଛନ୍ତି 105 କିଲୋମିଟର ପଡ଼ିବ, ଆଉ ଟିଟିଲାଗଡ଼ରୁ 40 କିଲୋମିଟର ମାତ୍ର। ଆମେ ଟିଟିଲାଗଡ଼ରୁ ଏଠୁ ଟିଟିଲାଗଡ଼ରୁ ସିନ୍ଧେକେଲା ଦେଇକରି ରାସ୍ତାରେ ଗଲାବେଳକୁ ଗୋଟେ ଗାଁଟେ ପଡ଼ିଲା, ଯେଉଁଟାକି ପରାସରା ଗାଁ। ଆଉ ସେଇଠୁ ଆମେ ରାଣୀପୁର ଝରିଆରକୁ ଯିବାକୁ ଗୋଟେ ବାଟ, ଯେଉଁଟାକି ଆମକୁ ପଡ଼ିଲା 32 କିଲୋମିଟର। ତ ଏଇଟା ହେଲା ସେ ଗାଁର ଷ୍ଟାର୍ଟିଂ, ସେଠିକି ନାଁ ଲେଖା ହେଇଛି ରାଣୀପୁର ଝରିଆ କୁ ରାସ୍ତା। ତ ସେଟା ପରାସରା ଗାଁର ରାଇଟ୍ରେ ଗଲେ ସେଟା ଆମକୁ ସେ ଜାଗାଟା ମିଳିଲା, ଯେଉଁଠୁକି ରାଣୀପୁର ଝରିଆ କମ୍ ବାଟରେ ପହଞ୍ଚି ଯାଇପାରିବେ, ଆଉ ରାସ୍ତା ବି ଭଲ ଅଛି। ତ ରାସ୍ତାର ସାଇଡ଼୍ ସାଇଡ଼୍ର ଭ୍ୟୁ ମାନେ ବହୁତ ସୁନ୍ଦର ଲାଗିଲା ଆଉ ବଢ଼ିଆ, ମାନେ ତା ସାଇଡ଼୍ର ଭ୍ୟୁ ଯାକ ଚାଷ କରାଯାଇଥିଲା, ବହୁତ ବଢ଼ିଆ ଲାଗିଲା ଦେଖିବାକୁ। ଆଉ ସାଇଡ଼୍ରେ ଗୋଟେ ବଢ଼ିଆ ମାନେ ପାହାଡ଼ ଗୋଟେ ଥିଲା, ଯେଉଁଠିକି ପଥର ମାନେ ବହୁତ ବଡ଼ ବଡ଼ ପଥର ପଡ଼ିଥିଲା। ଆମେ ସେ ଜାଗାରେ ଟିକେ ରହିଲୁ ଆଉ ଟିକେ ଏନ୍ଜୟ ବି କଲୁ। ତ ଫ୍ରେଣ୍ଡସ୍, ରାଣୀପୁର ଝରିଆର ଗୋଟେ ଐତିହାସିକ ପୀଠସ୍ଥଳ, ଆଉ 1200 ବର୍ଷ ତଳର ମନ୍ଦିର ଏଠି ଦେଖିବାକୁ ମିଳେ। ରାଣୀପୁର ଆଉ ଝରିଆର ଦୁଇଟା ଅଲଗା ଅଲଗା ଜାଗା ଅଛି, ଆଉ ମନ୍ଦିରର ଇ ରାଣୀପୁର ଝରିଆରର ମଝି ମଝି ଗାଁରେ ଅଛି ରାଣୀପୁର ଝରିଆର। ତ ସୋମବଂଶୀ ରାଜା କେଶରୀ ନାମ ଅନୁସାରେ ସୋମତୀର୍ଥ ୟାକୁ କୁହାଯାଏ। ତ ଦେଖନ୍ତୁ, ବୋର୍ଡ଼ରେ ଲେଖା ହେଇଛି ସୋମତୀର୍ଥ। ଏ ମନ୍ଦିର ମାନେ ହେଉଛି ଅଷ୍ଟମ ଶତାବ୍ଦୀରୁ ଦଶମ ଶତାବ୍ଦୀ ଭିତର ମନ୍ଦିର ମାନେ ଏଇଟା ଯାକ। ଆଉ ଏଇଟା ଦୁଇଟା ବଡ଼ ଚଟ୍ଟାଣରେ ମନ୍ଦିର ଅଛି। ଦେଖନ୍ତୁ, ପୁରା ସବୁଆଡ଼େ ଖାଲି ଚଟ୍ଟାଣ ଅଛି, ଆଉ ସେଟାର ମଝିରେ ଅଛି 64 ଯୋଗିନୀ, ଯେଉଁଟାକି ଏଇଟା ହେଉଛି 64 ଯୋଗିନୀ ମନ୍ଦିର। ଆଉ ଆଗ ବହୁତ ଲୋକମାନେ ୟାର କ୍ଷତି କରିଦେଉଥିଲେ ସବୁ ମୂର୍ତ୍ତିମାନଙ୍କୁ। ତ ଆମର ଏଠିରେ ସବୁ ଗୋଟେ ବାଉଣ୍ଡ୍ରି ଟାଇପ୍ର ଦେଇ ଦେଇଛନ୍ତି, ଆଉ ତାକୁ ଗୋଟେ ମାନେ କଭର୍ ଟାଇପ୍ର କରାଯାଇଛି, ଯେମିତିକି ଲୋକମାନେ ତାକୁ ଟଚ୍ କରିପାରିବେନି। ଜାଗାଟା ଦେଖନ୍ତୁ କେତେ ସୁନ୍ଦର। ଆଉ ଏଇଟା ସବୁ ମୂର୍ତ୍ତି ମାନେ ଗୋଟେ ଗୋଟେ ସମସ୍ତେ ମାନେ ଗୋଟେ ଗୋଟେ ଗ୍ରାନାଇଟ୍ରେ ବନାଯାଇଛି, ଆଉ ସବୁ ଏଲିମେଣ୍ଟସ୍ ଅଫ୍ ନେଚର୍, କିଏ କେଉଁଠିରେ ପଦ୍ମଫୁଲ, କିଏ କେଉଁଠି, ସବୁ ମୂର୍ତ୍ତି ମାନେ ଗୋଟେ ଗୋଟେ ଜାଗାରେ ବଇଛନ୍ତି। ତ ତାକୁ କହନ୍ତି ଏଲିମେଣ୍ଟସ୍ ଅଫ୍ ନେଚର୍। ଏ ଭିତରେ ଏକା ଅଛି 64 ଯୋଗିନୀ। ତାପରେ ତା ଆଗକୁ ଗଲେ ଆମକୁ ମିଳିବ ଶିବ ମନ୍ଦିର। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଦୁଇଟା ଚକ୍ରବ୍ୟୁହ ଟାଇପ୍ର କରାହେଇଛି, ଯେଉଁଟାକି ତା ଭିତରକୁ ଯଦି ଆମେ ପଶିଯିବା ତାହେଲେ ବାଟ ମାନେ ଟିକେ ମିଳିବାଟା ମୁସ୍କିଲ ଏକା। ଆଉ ଏଇଟା ବହୁତ ବଢ଼ିଆ ଲାଗୁଛି ଏ ଜାଗାରେ, ସମସ୍ତେ ଏଇ ଜାଗାରେ ବହୁତ ଏନ୍ଜୟ କରନ୍ତି। ଆଉ ଦୁଇଟା କରାହେଇଛି ଏମିତି, ବହୁତ ବଢ଼ିଆ ହେଇଛି। ତାପରେ ଆମେ ଆଗକୁ ଯଦି ଯିବା, ତାପରେ କିଛି ଦୂର ଗଲା ପରେ ଏଠି ଆମକୁ ଦେଖିବାକୁ ମିଳିବ, ଏଇଟା ଗୋଟେ ମ୍ୟାପ୍ଟେ ଆଗ ଥିଲା, ଯେଉଁଟାକି ଏବେ କ୍ଷତି ହେଇଗଲାଣି, ଆଉ ସେଠି କିଛି ଲେଖା ଦିଶୁନି। ଆଉ ଏଇଟା ମାନେ ଛୋଟ ଛୋଟ ମନ୍ଦିର ମାନେ ଏମିତି ଅଛି ତା ସାଇଡ଼୍ରେ, ଯେଉଁଟାକି ବହୁତ କାଳର ମାନେ ମନ୍ଦିର ଯାକ। ଆଉ ତାପରେ ଅଛନ୍ତି ଶିବ ମନ୍ଦିର ଆମର। ଆଉ ଟିକେ ଆଗକୁ ଗଲେ ଶିବ ମନ୍ଦିର ଆଉ ଶକ୍ତି ମନ୍ଦିର। ଏଇଟାକୁ କହନ୍ତି ଗୋଟେ ତାନ୍ତ୍ରିକ ପୀଠ ମଧ୍ୟ ଶକ୍ତି ମନ୍ଦିରଟା। ଆଉ ତ ଏଇଟା ବହୁତ ମାନେ ଭିଡ଼ ବି ହେଇଥାଏ ଶିବରାତ୍ରି ମେଳାରେ।
ଆଉ ଶିବଙ୍କର ଗୋଟେ ମୂର୍ତ୍ତିଟେ ଅଛି, ବହୁତ ବଢ଼ିଆ ଭିଡ଼ ବି ହୁଏ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଶିବ ମନ୍ଦିର। ଶିବ ମନ୍ଦିର ସାମ୍ନାରେ ଅଛନ୍ତି ଶକ୍ତିପୀଠ। ଆଉ ଏଠି ଗୋଟେ ଏମିତି ବସା ବସି କରିବାକୁ ଗୋଟେ ସୁବିଧା କରାହେଇଛି। ଆଉ ଏଠି ଏମିତି ମାନେ ଭୋଜି ଭାତ ବି ହୁଏ, ପିକନିକ୍ ସ୍ପଟ୍ ବି ଗୋଟେ ଏଇଟା। ଆଉ ଏଠି ଅଛି ଗୋଟେ ପୁଷ୍କରିଣୀ ଗୋଟେ ଅଛି।
ଦେଖନ୍ତୁ ତା ଚାରିଆଡ଼ର ଭ୍ୟୁ କେତେ ସୁନ୍ଦର ଲାଗୁଛି। ଆଉ ଏଠି ଆଗ ବୋଟିଂ ହଉଥିଲା, ବଟ୍ ବୋଧେ କରୋନା ପରଠୁ ଏଠି ଦେଖନ୍ତୁ ବୋଟ୍ ବି ଅଛି। ମାତ୍ର କରୋନା ପରଠୁ ବୋଧେ ବୋଟିଂ ସବୁ ବନ୍ଦ ହେଇଯାଇଛି। ଆଉ କେତେ ବଢ଼ିଆ ଲାଗୁଛି ଦେଖ ସନସେଟଟା। ଆଉ ଆପଣମାନେ ବି ଯଦି ଆସୁଛନ୍ତି, ଟିଟିଲାଗଡ଼ରୁ ବି ଆସିପାରିବେ। ଆଉ ଯେଉଁଠୁ ହେଲେ ବି ଏଇଟା ବହୁତ ବଢ଼ିଆ ଅଛି, ଜାଗାଟା ଦେଖିବା ଲାୟକ ଅଛି। ଆଉ ହିଷ୍ଟ୍ରିକାଲ ପ୍ଲେସଟା, ଆମେ ତ ବହିରେ ବି ଆମେ ପଢ଼ିଛୁ ହିଷ୍ଟ୍ରି ବହିରେ ରାଣୀପୁର ଝରିଆର ବିଷୟରେ। ଏବେ ଏଇ ପାଖାପାଖି ପାଖରେ ଗୋଟେ ପାର୍କ ବି ଅଛି। ଆଉ ଯେହେତୁ କାଲି ବର୍ଷା ହେଇଛି, କ୍ଲାଇମେଟ୍ ବି ବହୁତ ବଢ଼ିଆ ଲାଗୁଛି ଆଉ ଥଣ୍ଡା ଥଣ୍ଡା ମୌସମ ଅଛି। ଆଉ ଦେଖନ୍ତୁ ଦିଶୁଛି ବାବା ଆଉ ଶକ୍ତି ମନ୍ଦିର।
ମନ୍ଦିର ଆଖପାଖ ବହୁତ ମନ୍ଦିର ଅଛି, ଛୋଟ ଛୋଟ ମନ୍ଦିର ମାନେ। ମାତ୍ର ଆଉ ସେ ଭିତରେ ଆଉ ମାନେ କିଛି ମୂର୍ତ୍ତି କିଛି ନାହିଁ, ବହୁତ କ୍ଷୟକ୍ଷତି ହେଇଗଲାଣି। ମାତ୍ର ଜାଗାଟା ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଆସନ୍ତୁ ଆଉ ଏଇ ଜାଗାର ମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଠିରୁ ବାହାରିଲା ପରେ ଆଉ ଟିକେ ବାଟ ଗଲେ ଆଉ ଗୋଟେ ମନ୍ଦିର ଅଛି, ଯେଉଁଟାକି କହନ୍ତି ଇନ୍ଦ୍ରଲାଟ ମନ୍ଦିର। ଆଉ ସେଇଟା ବି ଶିବ ମନ୍ଦିର ଏକା। ଆଉ ସେଇଟା ପୋଡ଼ା ଇଟାରେ ତିଆରି ଆଉ ତାର ହାଇଟ୍ ହେଉଛି 80 ଫୁଟ। ଆଉ ସେଇଟା ବହୁତ ସୁନ୍ଦର ଲାଗୁଥିଲା ସେ ମନ୍ଦିରଟା। ଆଉ ତା ସାଇଡ଼୍ରେ ଗୋଟେ ଶିବଲିଙ୍ଗ ମଧ୍ୟ ଅଛି। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। Okay friends, bye bye.